ଦିନ ଗଲା ଗଲା, ରାତ ଗଲା, ଆଜି ଯଦି ଇ କାମଟା ନାଇଁ କଲେ ଆପଣଙ୍କର ଜୀବନରୁ ସିଏମ କିଷାନ ପଇସା ପଲେଇଗଲା ଆଜ୍ଞା। ମନେ ରଖନ୍, ଦିନ ଗଲା ଗଲା, ରାତ ଗଲା, ଆଜି ଯଦି ଇ କାମ ନାଇଁ କରେ ବୋଲେ ଆପଣଙ୍କର ଜୀବନରୁ ସିଏମ କିଷାନ ଯୋଜନା ପଲେଇ ଯିବା। କାଣା ପଳେଇ ଯିବା, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଜାନବେ। ଆପଣଙ୍କ ଲାଗି, ସମସ୍ତଙ୍କ ଲାଗି ଏଇଟା ଲାଷ୍ଟ ଚାନ୍ସ। ଆଜି ଯଦି ନେଇ କରବେ କଲା, ଆପଣ ଚାରି ପାଞ୍ଚରୁ ଗଲେ, ଲାଷ୍ଟକେ କୀର୍ତ୍ତନ ଖୋଲ କୁବଜି ଧରିକରି ବଜାଉଥିଲେ ବି କିଛି କାମ ନେଇ ଦିଏ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, କାଁ ଯେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ପ୍ରକାର ଭିଡ଼ିଓ ବି ପ୍ରଚାର କରୁଛୁ, ଆପଣକେ ଏଇ କାମ କରନ୍, ସେ କାମ କରନ୍ ବୋଲିକରି। ତ ଆପଣ ଯଦି ସେ କାମ ଯଦି ନେଇ କରବେ ବୋଲେ କାର ଦୋଷ ଆଜ୍ଞା? ଆମେ ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣଙ୍କୁ କହିଛୁ। ଆଉ ଲାଷ୍ଟକେ ଆଜି ରାତିରେ 12ଟା, ମନେ ରଖୁନ୍, ଆଜି ରାତି 12 ବଜା ଭିତରେ ଯଦି ଏଇ କାମ ଯଦି ନେଇ ସରା ବୋଲେ ଆପଣଙ୍କର ବହୁତ ପ୍ରକାର ଅସୁବିଧା ହେବା ଆଗାମୀ ଦିନରେ। ଯେନ୍ ଆପଣମାନେ ଯେନ୍ ପଇସା ନାଇଁ ପାଉଛନ୍, ଗୋଟେ ହେଲା ନୂଆଖାଇ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା, ଏଇ ଦୁଇ ଟାଇମ୍ରେ ଯେନ୍ ପଇସା ପାଉଛନ୍, ଟୋଟାଲ ଆପଣ ଜୀବନରେ ଟୋଟାଲ ପଇସା ନାଇଁ ପାଇପାରନ୍। ଆଜି ଗୋଟେ ଜିନିଷ ବି ପ୍ରୋବ୍ଲେମ୍ ହେଇଛେ। ତ ସରକାର ଯେନ୍ ଗାଇଡ଼ଲାଇନ୍ ବି କରୁଛନ୍, ସେ ଗାଇଡ଼ଲାଇନ୍ ହିସାବେ ଆଜି ଆମେ ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲ ବି ଅପଡେଟ୍ କରୁଛୁଁ, ତ OTP ମନେ ନାଇଁ ଆସୁଛେ। ଆପଣ ଧୈର୍ଯ୍ୟ ଧରବେ, ଆପଣ ଫ୍ରି ଯେତେବେଳେ ତାର ଲିଙ୍କ ଆସିଯିବା, ସେ ଟାଇମ୍ରେ ବି ଆପଣ ନିଜର ଆବେଦନ କରିବେ। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ, ଯେନ୍ଟାକି ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ବୁଝିପାରିବେ ଆଜ୍ଞା। ତ ଧ୍ୟାନ ଦେଇକରି ଦେଖୁନ୍, ଆରାମସେ ଜାନବେ, ଆପଣଙ୍କ ଲାଗି ସୁବିଧା, ଏଇଟା ଲାଷ୍ଟ ଚାନ୍ସ ଆଜ୍ଞା। ତ ଇନର ଲାଗି ଆପଣକେ କାଁ କାମ କରା ପଡ଼ବା? ଆପଣଙ୍କର ଯେନ୍ ବ୍ରାଉଜର ନେଇ ଅଛି ମୋବାଇଲ, ହେ ମୋବାଇଲ ଓପନ୍ କରବେ। ଓପନ୍ କଲେ ଆପଣ ସିଏମ କିଷାନ ଲେଖ ସର୍ଚ୍ଚ କରିବେ। ବହୁତ ବଢ଼ିଆ, ଏକଦମ ସହଜ, ଛୋଟିଆ ଛୁଆ ଗୋଟେ ଦେଖିଲେ ବି ବୁଝିପାରୁଛେ, ଶିଖି ପାରୁଛନ୍। ତ ଇନେ ଦେଖୁନ୍, ଲେଖା ହେଇଛେ cmkisan.gov.in ର ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଇନେ ଗୋଟେ ଆପଣଙ୍କ ପପ୍ ଅପ୍ ଦଉଛେ, ଇ ଲାଲ ଚିହ୍ନ ଯେନ୍ ରହୁଛେ, ଲାଲ ଚିହ୍ନକେ ଖେଇ ହାତ ଠଟାଇ ଦେବେ, ବାସ୍ ସରଲା। ସରଲା ପରେ କାଇଁ କରିବେ? ଆପଣଙ୍କର ଦେଖୁନ୍, ଇନେ ଗୋଟେ ଲେଖା ହଉଛେ, ଆପଣଙ୍କର ଖାଇ ସାଇଟ୍ ନେ ସ୍ଥିତି ଯାଞ୍ଚ କରନ୍ତୁ। ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ପହଲା ଅପସନ୍ ଦେଇଛେ, ଆପଣ ଆଧାର ନମ୍ବର ଦେବେ, ତାପରେ ଏଣ୍ଟର କ୍ୟାପଚା କୋଡ୍, ଇ କ୍ୟାପଚା କୋଡ୍କେ ଭରି ଦେଇକରି କାଇଁ କରିବେ, ଇ ଶୋ ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଦେଖୁନ୍, ଆପଣ ସବୁ କିଛି ଡିଟେଲ ଗୋଟେ ଗୋଟେ ପଳେଇ ଆସବା। ପହଲା ଆପଣଙ୍କର ଆପ୍ଲିକେସନ୍, VW, block, district, ଇ ସବୁ ଡିଟେଲଟା ଆପଣମାନେ ଗୋଟେ ଗୋଟେ ଦେଖବାର୍ ଲାଗି ପାଇପାରବେ। ତାପରେ ଆଜ୍ଞା କାଇଁ କରିବେ? ତଲକେ ତଲ ପୁରା ପଳେଇ ଆସବେ, ପୁରା ତଲକେ ସ୍କ୍ରୋଲ୍ କରିବେ। ଏନେ ଗୋଟେ ଆପଣକେ ଲେଖା ହେଇଛେ ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ଯେନ୍ ରହୁଛେ, ଇ ଯେନ୍ ପାରାମିଟର ଯେନ୍ଟା କି ଆପଣଙ୍କର ଏନେ ଥିବା, ଏଇଟା ହଉଛେ ଯେନ୍ମାନଙ୍କର ଏଇ ଭଳିଆ ଅଛେ, ସେମାନେ 100% ପଇସା ପତର ପାଇବେ ଆଜ୍ଞା, ଗ୍ୟାରେଣ୍ଟି ପଇସା ପାଇବେ, ଆଗାମୀ ଦିନରେ ବି ପାଇବେ ଆର୍ ସବୁଦିନ ଲାଗି ସେମାନେ ପଇସା ପତର ପାଇବେ। ଯଦି ଇ ଜାଗାନେ ଯଦି ଏନ୍ତା ନାଇଁ ଲୋକ ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ଯଦି ଲେଖୁଛେ ବୋଇଲେ ଆପଣକେ ନିହାତି ଏ ସବୁ କାମ କରିବାକୁ ପଡ଼ବା। ମନେ ରଖୁନ୍, ଯଦି ଆପଣଙ୍କର ଏନେ ଯଦି ଅଛେ ବୋଲେ ଆପଣଙ୍କର କୌଣସି ଅସୁବିଧା ଟୋଟାଲ ନାଇଁ କି ଆପଣ ପୁରା ଠିକଠାକ ଅଛେ, ପୁରା ବିନ୍ଦାସ ଖାଇ ପିଇ କରି ରହନ୍ ଆଜ୍ଞା। ସେ ଭଳିଆ ନେଇ ଥାଇକରି ଆପଣଙ୍କର ଯଦି ଇ ଭଳିଆ ଲେଖୁଛେ, କାଣା ନା ଆପଣଙ୍କର ଦେଖୁନ୍, ଲେକିଂ ପାରାମିଟର ଯେନ୍ଟା କି ଲେଖୁଛେ, "The application detail provide are insufficient, please re-registration CM Kisan portal" ଯଦି ଲେଖୁଛେ ବୋଲେ ଆପଣ କାଇଁ କରିବେ? ସାଙ୍ଗେ ସାଙ୍ଗ ଆପଣ ସିଏମ କିଷାନ ଯୋଜନାଟା ରିଆପ୍ଲାଏ କରା ପଡ଼ବା। ଆଗ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦେବେ, ତାପରେ ସିଏମ କିଷାନ ଯୋଜନା ଅନଲାଇନ୍ ଆପ୍ଲାଏ କରିଦେବେ। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା ଆମେ କେନ୍ତାର କରୁଁ ବୋଲିକରି, ତାର ଆଗରୁ ସେ ଭିଡ଼ିଓ ବି ମୁଁ ବନେଇଛେ ନା, ଆମର ଏଇ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ଦେଖିକରି କରିଦିଅନ୍। ଆର୍ ଆଜି ହଉଛେ ଲାଷ୍ଟ ଟାଇମ୍, ଯଦି ଆପଣମାନେ ନେଇ କରୁଛନ୍ ଏଇ କାମ ବୋଇଲେ ଆଗାମୀ ଦିନରେ ସିଏମ କିଷାନ ଟୋଟାଲ ପଇସା ନାଇଁ ପାନ୍। ଲାଷ୍ଟ ଖଜନି ପିଟଲେ ବି ଆପଣ କେନ୍ ଆପଣଙ୍କ କଥା କେନ୍ ଶୁଣବା ଲୋକ ନାଇଁ ଆସେ। ତ ଯେନ୍ କାମ କରୁଛନ୍ ଶିରୋଧାର୍ଯ୍ୟ ହିସାବେ କରବା ଲାଗି ଚେଷ୍ଟା କରନ୍, ନହେଲେ ଆପଣମାନେ ହଇରାଣରେ ପଡ଼ବେ ଆଜ୍ଞା। ଆଉ ଏଇ କଥା ମୁଇଁ ଏଇଟା ଲାଷ୍ଟ ଚାନ୍ସ ଆଜି ଅଛେ, ତ ଆପଣମାନଙ୍କ ଲାଗି ସେଥିଲାଗି ମୁଇଁ ଭିଡ଼ିଓ ବନେଇ ଦଉଛେ, ଯେନ୍ଟାକି ଆପଣମାନେ ଜାନବେ ବୋଲିକରି। ଆସନ୍, ମୁଇଁ ଦେଖେଇ ଦଉଛେ ଆଉ ଗୋଟେ ଜିନିଷ। ନୋଟିସ୍ ବି ଦେଖନ୍, ସିଏମ କିଷାନ ଲେଖା ହେଲା ପହଲା ଉପରେ। ସିଏମ କିଷାନ ଯୋଜନାର ହିତାଧିକାରୀ ମାନେ ଧ୍ୟାନ ଦିଅନ୍ତୁ, ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ କିଷାନ ହିତାଧିକାରୀ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରନ୍ତୁ। ମାନେ ଆପଣ ସିଏମ କିଷାନ, ପିଏମ କିଷାନ ଯେନ୍ ଆଜ୍ଞା ମାନେ ପାଉଛନ୍, ସିଏମ କିଷାନ ଯେନ୍ ମାନେ ଆଜ୍ଞା ମାନେ ପାଉଛନ୍, ପିଏମ କିଷାନ ପାଇବା ଲାଗି ଆପଣ କାଁ କରିବେ ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରିବେ, ତାପରେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦିଅନ୍, ତାପରେ ଯାଇକରି ଆପଣମାନେ ଆଗାମୀ ଦିନରେ ସିଏମ କିଷାନ ପଇସା ପାଇବେ। ଆର୍ ଅନଲାଇନ୍ର ତାର ଲାଷ୍ଟ ଡେଟ୍ ଆଜି ଆଜ୍ଞା। ତ କେନ୍ ମନେ ଲାଷ୍ଟ ଡେଟ୍ ଆଜି ଦେଖୁନ୍, ଆପଣ ପହିଲା ବି ଲେଖା ହେଇଛେ ଇନେ ପେପରରେ ବି, 7/9/2025 ହଉଛେ ପଞ୍ଜୀକରଣର ଶେଷ ତାରିଖ। ତ ଏଇ ପଞ୍ଜୀକରଣ ଶେଷ ତାରିଖ କେନ୍ ମାନଙ୍କର ଲାଗି ମୁଇଁ କହିଦଉଛେ, ଦେଖୁନ୍ ଆପଣଙ୍କର ଲାଗି।
ଯେନ୍ ଆଜ୍ଞା ମାନେ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛନ୍, ଆପଣ ଷ୍ଟାଟସ୍ ଚେକ୍ କଲା ବେଲେ ଆପଣ ପାରାମିଟର ଯଦି ଏଇ ଭଳିଆ ଦେଖାଉଛେ ବୋଲେ କେବଳ ସେମାନଙ୍କର ଲାଗି ହଉଛେ ଆଜି ଲାଷ୍ଟ ଡେଟ୍। ଆର୍ ଆଜି ରାତିର 12 ବଜା ଭିତରେ କରୁଛନ୍ ତ ଭଲ୍ କଥା, ନେହେଲେ ଆପଣମାନକେ ଅସୁବିଧା ହେବା। ହୁଏତ ସରକାର ତାର ଡେଟ୍ ବି ବଢ଼େଇ ପାରନ୍, କୌଣସି ବଡ଼ କଥା ନାଇଁ ସେ, କିନ୍ତୁ ତାର ଗାଇଡ଼ଲାଇନ୍ ହିସାବେ ଆଜି ହଉଛେ ଲାଷ୍ଟ ଡେଟ୍। ତ ତେଣୁକରି ଆପଣକେ ଏଇସବୁ କାମଟା କରା ପଡ଼ବା। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଏଇ କାମଟା କରବା ଆଗରୁ ଆପଣକେ ଦେଖନ୍, ଆପଣ ଯେତେବେଲେ ଏଇ କାମଟା କରୁଛନ୍, ଆପଣ ସବୁବେଲେ ଟିକେ ଧ୍ୟାନ ଦେବେ। ସରକାର ଯେତେବେଲେ ଗାଇଡ଼ଲାଇନ୍ କରିଥିସନ୍, ତାର ଦିନେ 2 ଦିନ ଟାଇମ୍ ଦେଇକରି ବଢ଼ାସନ୍ ବି। ତ ଆପଣ ବଢ଼ାବେ କି ନାଇଁ ବଢ଼ାବା ତାର କୌଣସି ଗ୍ୟାରେଣ୍ଟି ନାଇଁ ନା। ତ ତଥାପି ଆପଣମାନେ ନିଜର ସୁବିଧା ହିସାବେ ଆପଣମାନେ କରିଦିଅନ୍। ତାର ଭିଡ଼ିଓ ବି ମୁଇଁ ଆଗରୁ ବନେଇଛେ, ଆମର ଏଇ ଭିଡ଼ିଓ ତଲେ ତାର ଲିଙ୍କ୍ ବି ଦେଇଦେଇଛେ, ଯାଇକରି ଦେଖିକରି ଆପଣ ନିଜେ ନିଜେ ନିଜର ମୋବାଇଲରେ କରିଦିଅନ୍ ଆଜ୍ଞା। ଇନେ ଲେଖା ହେଇଛି, ମେନସନ୍ କରାଯାଇଛି, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲ cmkisanodisha.gov.inରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। ମାନେ ଆମେ ଯଦି ସାଫ ସାଫ ଯଦି କଥା ବୋଲେ, ଏଇଟା କେବଳ ଯେନ୍ ପାରାମିଟର ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖାଉଛେ ସେମାନଙ୍କର ଲାଗି ଆଜି ହଉଛେ ଲାଷ୍ଟ ଟାଇମ୍। ତ ତେଣୁକରି ଆପଣମାନେ ଏଇସବୁ କାମ କରିବେ। ଆଉ ଯେନ୍ମାନେ ନୂଆ ଆବେଦନ କରୁଛନ୍, ନୂଆ ଆବେଦନ ମାନଙ୍କର ଲାଗି କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ, କେବଳ ସେମାନଙ୍କର ଲାଗି ଯେନ୍ମାନେ ପାରାମିଟର ପ୍ରୋବ୍ଲେମ୍ ଅଛି ତାଙ୍କର ଲାଗି, ଆର୍ ବାକି ଲୋକର ଲାଗି କିଛି ଅସୁବିଧା ନାଇଁ। ତ ଯଦି ବି ଆପଣମାନେ ନେଇ କରବା ବୋଲେ ନିହାତି କରିଦିଅନ୍, ଆପଣମାନେ ଅକ୍ଷୟ ତୃତୀୟାରେ ପଇସା ନିହାତି ପାଇବେ। ଆଉ ଏବେ ଯଦି କରିଦେଇଥିବେ ସବୁ କାମ ରେଡ଼ି ବୋଲେ ଆଗାମୀ ଦିନରେ ଆପଣ କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ନିହାତି ଭାବରେ ଭଲ ଲାଗିଥିବା। ତ ଏ ଭିଡ଼ିଓକେ ସମସ୍ତଙ୍କର ପାଖରେ ନିହାତି ଭାବରେ ସେୟାର କରିଦିଅନ୍, ସମସ୍ତେ ଜାଣିବା ଜରୁରୀ ଏ।